ପ୍ରୋଟେକ୍ସନ ଆକ୍ରିଡେସନ ଆମର ଦାବି। ରାଜ୍ୟ ସରକାର ତୁମେ ମାନି ନିଅ। ରାଜ୍ୟ ସରକାର ତୁମେ ମାନି।
ସମାଜ ପାଇଁ ସାମ୍ବାଦିକତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଶ୍ନ ପଚାରିବା ସାମ୍ବାଦିକଙ୍କ ଧର୍ମ। ସାମ୍ବାଦିକଙ୍କ ଅଧିକାର ପାଇଁ କଂଗ୍ରେସ ଲଢ଼ିବ। ଅନ୍ୟ ରାଜ୍ୟରେ ସାମ୍ବାଦିକଙ୍କ ପାଇଁ ଅନେକ ସୁବିଧା ସୁଯୋଗ ରହିଛି। ସାମ୍ବାଦିକମାନେ ନିଜ ହକ୍ ପାଇଁ ଲଢ଼େଇ କରୁଛନ୍ତି, ତେଣୁ ସେମାନଙ୍କ ଲଢ଼େଇରେ କଂଗ୍ରେସ ନିଜକୁ ସାମିଲ କରିବ। ରାଜ୍ୟରେ ଯେଉଁ ସରକାର ରୁହନ୍ତୁ ନା କାହିଁକି, ସାମ୍ବାଦିକମାନଙ୍କ ସ୍ୱାର୍ଥ ତଥା ହକ୍ ପାଇଁ ସାମ୍ବାଦିକ ୟୁନିୟନ ତାର ସଂଗ୍ରାମ ଜାରି ରଖିବ। ଭବାନୀପାଟଣା ଟାଉନ ହଲରେ ଅନୁଷ୍ଠିତ ଓଡ଼ିଶା ସାମ୍ବାଦିକ ୟୁନିୟନ ବା ଓଏଜୁର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ତଥା କଳାହାଣ୍ଡି ଜିଲ୍ଲା ସାମ୍ବାଦିକ ୟୁନିୟନର 20ତମ ବାର୍ଷିକ ଉତ୍ସବରେ ଏହି ମତ ପ୍ରକାଶ ପାଇଛି। ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତି ତାଙ୍କ ବକ୍ତବ୍ୟରେ ଏହା କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସାମ୍ବାଦିକମାନଙ୍କ ବୀମା ରାଶିକୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି, ସାମ୍ବାଦିକଙ୍କ ପେନ୍ସନ ଲାଗୁ, ଏକ୍ରିଡିଏସନ କମିଟି ତିଆରି ପାଇଁ ସରକାରଙ୍କ ନିକଟରେ ଦାବି, ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ଦାବି ଇତ୍ୟାଦି ନେଇ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହାପରେ ଦ୍ୱିତୀୟ ପର୍ଯ୍ୟାୟରେ 20ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟ ସମ୍ପାଦକ କମ୍ବପାଣି ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବାର୍ଷିକ ଉତ୍ସବ ମହାସମାରୋହରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ଯୋଗ ଦେଇଥିବା ବେଳେ ସ୍ୱତନ୍ତ୍ର ଅତିଥି ଭାବରେ ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତି, ମୁଖ୍ୟ ବକ୍ତା ଭାବେ ଯୁବ ସାମ୍ବାଦିକ ମନୋରଞ୍ଜନ ଯୋଶୀ, ସମ୍ମାନିତ ଅତିଥି ଭାବରେ କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ, ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ତଥା ସାମ୍ବାଦିକ ବିନ୍ଦୁ ମହାନନ୍ଦ, ରାଜ୍ୟ ଉପସଭାପତି ରାଜେଶ ପଟ୍ଟନାୟକ, ଉପସଭାପତି ରାଜୀବ ମହାନ୍ତି, କଳାହାଣ୍ଡି ଜିଲ୍ଲା ସାମ୍ବାଦିକ ୟୁନିୟନର କାର୍ଯ୍ୟକାରୀ ସଭାପତି ବିରଞ୍ଚି ନାରାୟଣ ଜାଲ ପ୍ରମୁଖ ମଞ୍ଚାସୀନ ଥିଲେ। ସାମ୍ବାଦିକମାନଙ୍କ ଯେଉଁ ସବୁ ଦାବି ରହିଛି ତାହା ଅତ୍ୟନ୍ତ ଯୁକ୍ତିଯୁକ୍ତ। ତେଣୁ ଆନ୍ଦୋଳନକୁ ସଂଘ ଓହ୍ଲାଇଲେ କଂଗ୍ରେସ ନିଶ୍ଚିତ ରୂପେ ବଡ଼ ସମର୍ଥନ ଦେବ ବୋଲି ଭକ୍ତ ଦାସ ଘୋଷଣା କରିଥିଲେ। ରାଜ୍ୟ ସମ୍ପାଦକ ଶ୍ରୀ ମିଶ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ରାଜ୍ୟ ସମ୍ପାଦକ ସନ୍ତୋଷ ସିଂ ଦେଓ ବିବରଣୀ ପଠନ କରିଥିଲେ। ଏହି ଅବସରରେ କଳାହାଣ୍ଡି ଜିଲ୍ଲାର ସଂସ୍କୃତି ଓ ସାମ୍ବାଦିକମାନଙ୍କ ସ୍ୱାଭିମାନ ବହନ କରୁଥିବା ବାର୍ଷିକ ପତ୍ରିକା କାରୁଣ୍ଡି ଉନ୍ମୋଚନ ହୋଇଥିଲା। 53 ବର୍ଷର ସାମ୍ବାଦିକ ୟୁନିୟନ ପ୍ରତି ସବୁବେଳେ ରାଜ୍ୟ ସରକାର ଅବହେଳା କରିଆସିଛନ୍ତି। ବିହାର ଭଳି ରାଜ୍ୟରେ ସାମ୍ବାଦିକମାନଙ୍କ ସମସ୍ତ ଅଧିକାର ପୂରଣ କରାଯାଇ ପେନ୍ସନ, ପ୍ରୋଟେକ୍ସନ ଓ ଆକ୍ରେଡିଏସନ ପାଇଁ ଦୀର୍ଘଦିନ ଧରି ସ୍ୱର ଉତ୍ତୋଳନ ହେଉଛି। ସହିବାର ସୀମା ଟପିଗଲାଣି ବୋଲି ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ସ୍ୱର ଉଠିଥିଲା। ଏଣୁ ଆଗକୁ ହକ୍ ପାଇଁ ଆନ୍ଦୋଳନ କରିବାକୁ ସଂଘ ସଂକଳ୍ପବଦ୍ଧ। ପ୍ରତି ଜିଲ୍ଲାରେ ଆନ୍ଦୋଳନ ହେବ ବୋଲି ରାଜ୍ୟ ସଭାପତି ଶ୍ରୀ ମହାନ୍ତି ତାଙ୍କ ଅଭିଭାଷଣରେ କହିଥିଲେ। ମୁଖ୍ୟ ବକ୍ତା ଶ୍ରୀ ଯୋଶୀ ପ୍ରକୃତ ସାମ୍ବାଦିକତାର ଆଜି ଓ କାଲି ପାଇଁ କର୍ମଶୀଳର ଆବଶ୍ୟକତା ବିଷୟରେ କହିଥିଲେ। ଏହି ଅବସରରେ ସାମ୍ବାଦିକତା କ୍ଷେତ୍ରରେ ଅତୁଳନୀୟ ଅବଦାନ ପାଇଁ ସାମ୍ବାଦିକ ଦେବେନ୍ଦ୍ର ବିଶି, ବରିଷ୍ଠ ସାମ୍ବାଦିକ ତଥା ସକାଳର କଳାହାଣ୍ଡି ଜିଲ୍ଲା ପ୍ରତିନିଧି ସ୍ୱାଧୀନ ପାତ୍ର ଏବଂ ସାମ୍ବାଦିକ ଇଙ୍ଗିତ ପଣ୍ଡା, ବିକାଶ ଷଡ଼ଙ୍ଗୀ, ସମୀକ୍ଷା ପ୍ରହରାଜ, ପୂର୍ଣ୍ଣଚନ୍ଦ୍ର ମହାନ୍ତି, ପରେଶ ନାୟକ, ମନମୋହନ ପ୍ରଧାନ, କିଶୋର ନାୟକ, ଆଶୁତୋଷ ରାଉତ, ଶରତ ପ୍ରଧାନୀ, ଖଗେଶ୍ୱର ଧଙ୍ଗଡ଼ା ମାଝୀ, ଶୁଭମ ରୋହିଲା, ଭଦ୍ରାଞ୍ଚଳ ନାୟକ ପ୍ରମୁଖ ସାମ୍ବାଦିକଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଯାଜପୁର ଜିଲ୍ଲା ସାମ୍ବାଦିକ ଅଭୟ ପତି ରାଜ୍ୟ ବାର କାଉନସିଲର ସଦସ୍ୟ ଭାବରେ ମନୋନୀତ ହୋଇଥିବାରୁ ରାଜୀବ ମହାନ୍ତି, ବିକ୍ରମାଦିତ୍ୟ ସିଂ ଦେଓଙ୍କୁ ସମ୍ମାନିତ କରାଯାଇଥିଲା। ସଂଘରେ ନୂତନ ଭାବରେ ଯୋଗଦାନ କରିଥିବା ସଦସ୍ୟମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ସାମ୍ବାଦିକ ହେମନ୍ତ ସାହୁ ମଞ୍ଚ ସଞ୍ଚାଳନ କରିଥିଲେ। ଶେଷରେ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଶ୍ରୀ ଜାଲ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକାରିଣୀ ବୈଠକରେ ଶେଷ ପର୍ଯ୍ୟାୟରେ 30 ଜିଲ୍ଲାରୁ ଆସିଥିବା କର୍ମକର୍ତ୍ତା କେତେକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିଥିଲେ।
ରାଜ୍ୟରେ ଯେଉଁ ଲଢ଼େଇ ଚାଲିଛି, ସେ ଲଢ଼େଇ ନିରନ୍ତର ଭାବରେ ଚାଲିଛି। ସରକାର ପରିବର୍ତ୍ତନ ସହିତ ଆମର କୌଣସି ସମ୍ପର୍କ ନାହିଁ। କାଲି ଯେଉଁ ପ୍ରକାର ପ୍ରତାରିତ ହେଉଥିଲୁ, ଆଜି ମଧ୍ୟ ସେଇଭଳି ଭାବରେ ପ୍ରତାରିତ ହେଇଛୁ। ଏଇ ଗୋଟେ ମୁଖ୍ୟ ଡିମାଣ୍ଡ। ଏଠି ମଧ୍ୟ ସରକାର ଆସିବାର 10 ମାସ ପୁରିଗଲାଣି, ବର୍ଷେ ପୁରିବାକୁ ଯାଉଛି। କିନ୍ତୁ ଯେଉଁ ମୂଳ କଥା କୁହାଯାଇଥିଲା, ଆମକୁ ମଧ୍ୟ ବିଜେପି ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲା ଯେ ସରକାର ଏଇ ବିଗତ ସରକାର ସମୟରେ ଯେଉଁ ଅବିଚାର କରାହେଇଛି ତାର ଅବସାନ ଘଟିବ। କିନ୍ତୁ ବର୍ତ୍ତମାନ 10 ମାସ ବିତିଗଲେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନିଆଯାଇନି ନା। ଦେଖନ୍ତୁ, ଆଜି ଆମର ଯେଉଁ କାର୍ଯ୍ୟକ୍ରମ ଭବାନୀପାଟଣାରେ ହେଲା, ପିସି ସଭାପତି ଭକ୍ତଚରଣ ଦାସ ଯୋଗ ଦେଇଥିଲେ ଏବଂ ଖୋଲାଖୋଲି ତାଙ୍କର ସମର୍ଥନ ବ୍ୟକ୍ତ କରିଛି ସାମ୍ବାଦିକମାନଙ୍କ ପ୍ରତି। ସେଥିପାଇଁ ଆମେ ତାଙ୍କ ନିକଟରେ କୃତଜ୍ଞ। ଆମେ ସମସ୍ତଙ୍କୁ ଚାହୁଁଛୁ ଯେଉଁ ସବୁ ରାଜନୈତିକ ଦଳର ସହାୟତା ନିଆଯିବ, ସେଥିରେ କିଛି ଅସୁବିଧା ନାହିଁ। ସବୁ ରାଜନୈତିକ ଦଳର ସମର୍ଥନ ସାମ୍ବାଦିକମାନଙ୍କ ପ୍ରତି ଅଛି ଏବଂ ଅକୁଣ୍ଠିତ ଭାବରେ ଆଜି କଂଗ୍ରେସ ଘୋଷଣା କରିଛି, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ଏବଂ ଆଗାମୀ ଦିନରେ ଆଜି ଭବାନୀପାଟଣାରେ ମଧ୍ୟ ଆମେ ପ୍ରତିବାଦ କରିଛୁ।
ଯେ ଏଇ ଯେଉଁ ପେନସନ ପ୍ରୋଟେକ୍ସନ ଓ ଆକ୍ରିଡେସନକୁ ନେଇକି ଯେଉଁ ଅବହେଳା ପ୍ରଦର୍ଶନ କରାଯାଇଛି, ତା ବିରୁଦ୍ଧରେ ଆଜି ଭବାନୀପାଟଣାରେ ଆମେ ବିକ୍ଷୋଭ କରିଛୁ। ପ୍ରତିଭା ଟୋକନ ପ୍ରୋଟେଷ୍ଟ କରାଗଲା ଏବଂ ଆଗାମୀ ଦିନରେ ଏ ଅଭିଯାନକୁ ଆହୁରି ଜୋରଦାର କରାଯିବ। ଭବାନୀପାଟଣାରୁ ଆରମ୍ଭ କରାଗଲା। ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ସମୟ ଦେଇନାହାନ୍ତି, ମୁଖ୍ୟମନ୍ତ୍ରୀ ଆମ ସହିତ ଆଲୋଚନା କରିନାହାନ୍ତି, ସେ ପର୍ଯ୍ୟନ୍ତ ଏ ଅଭିଯାନ ଜାରି ରହିବ। ଏବଂ ନିଶ୍ଚିତ ଭାବରେ ଭାରତବର୍ଷର ଅନ୍ୟ ରାଜ୍ୟରେ ଯେଉଁ ସବୁ ଫାସିଲିଟି ମିଳୁଛି, ସେଇ ତୁଳନାରେ ଓଡ଼ିଶାରେ କିଛି ନାହିଁ। 16 ବର୍ଷ ହେଲା ଏଠି ଆକ୍ରିଡେସନ କମିଟି ନାହିଁ ଏବଂ ଆପଣ ପେନସନ କଥା ସରକାର ଏପର୍ଯ୍ୟନ୍ତ କିଛି ଚିନ୍ତା କଲେନି। ପ୍ରୋଟେକ୍ସନ ଆକ୍ଟ ବାବଦରେ ମଧ୍ୟ ଏପର୍ଯ୍ୟନ୍ତ ସବୁଦିନ ସାମ୍ବାଦିକଙ୍କୁ ମାଡ଼ ହେଉଛି, ସବୁଦିନ ଆକ୍ରମଣ ହେଉଛି, ତାଙ୍କୁ ସୁରକ୍ଷା ନାହିଁ। ଏଇ ରିସେଣ୍ଟଲି ପୁରୀରେ ଯେଉଁ ଘଟଣା ଘଟିଛି, ତାକୁ ଆମେ ନିନ୍ଦା କରୁଛୁ। ତେଣୁ ଆକ୍ରିଡେସନ କମିଟି 16 ବର୍ଷ ହେଲା ଗୋଟେ ରାଜ୍ୟରେ ନାହିଁ। ସାମ୍ବାଦିକମାନେ ଆକ୍ରିଡେସନ ଏଇଟା ପୁରା ଗୋଟେ ମେସ୍ ହେଇଯାଇଛି। ସରକାର ଚାହିଁଲେ ଆକ୍ରିଡେସନ ଦେବେ, ସରକାର ନ ଚାହିଁଲେ ଆକ୍ରିଡେସନ କାଟିଦେବେ। ଏଇ ବ୍ୟବସ୍ଥାଟି ସରକାରୀ ନିୟନ୍ତ୍ରଣାଧୀନ ହେବା ଉଚିତ ନୁହଁ। ତେଣୁ ପୂର୍ବ ସରକାର ଯେଉଁ ସବୁ ପ୍ରକାର ବିଲକ୍ଷଣ ହେଇଥିଲା, ସେଥିରେ ଗୋଟେ ବଡ଼ ପରିବର୍ତ୍ତନ ବର୍ତ୍ତମାନ ସୁଦ୍ଧା ଆସିନି। ଏବେ ମଧ୍ୟ ସେକ୍ରେଟାରିଏଟକୁ ଠିକ
ସାର୍, ସାମ୍ବାଦିକତା ଗୋଟେ ନେଭର ଏଣ୍ଡିଂ ଜର୍ଣ୍ଣି। ସିଏ 80 ଦଶକରୁ ଆସିଛନ୍ତି, ଲଢ଼େଇ କରୁଛନ୍ତି। କିଏ 90 ଦଶକରେ ଆସିକି ଲଢ଼େଇ କରୁଛି, କିଏ 2020ରେ ଆସିକି ଅଧିକ ଲଢ଼େଇ କରୁଛି। ସାମ୍ପ୍ରତିକ ପରିସ୍ଥିତିରେ ସାମ୍ବାଦିକ ଏବଂ ସାମ୍ବାଦିକତାର ଅବସ୍ଥା ଯାହା, 180 ଭିତରୁ ଯଦି ଆମର media index 169, I may not be wrong perhaps, 169, ସେ ସମୟରେ ସାମ୍ବାଦିକ ଏବଂ ସାମ୍ବାଦିକର ଚର୍ଚ୍ଚା ମୋତେ କାହିଁ ଲାଗେ mockery in a literary sphere ବୋଲି ଲାଗେ। କିନ୍ତୁ ଏନିୱେ ଆମକୁ ସଜାଡ଼ିବାକୁ ପଡ଼ିବ। ଯଦି ଆମେ ବିଗିଡ଼ିଛୁ ବା ଆମକୁ ବିଗିଡ଼ା ଯାଇଛି ବା କିଏ ବିଗିଡ଼େଇବା ପାଇଁ ଚେଷ୍ଟା କରୁଛି, ସେ ଚେଷ୍ଟା ବି ଆମେ କରିବା। ପ୍ରଥମେ ତ ମୁଁ ଆପଣମାନଙ୍କର ସାହସକୁ ଧନ୍ୟବାଦ ଦେଉଛି ଯେ କଳାହାଣ୍ଡି ୟୁନିଟକୁ ଏବଂ ଓୟୁଜେର ବରିଷ୍ଠ କର୍ମକର୍ତ୍ତା ଉପଦେଷ୍ଟାମାନଙ୍କୁ ଯେ ସାମ୍ପ୍ରତିକ ପରିସ୍ଥିତିରେ ବିରୋଧୀ ରାଜନୀତି କରୁଥିବା ଜଣେ ନେତାଙ୍କୁ ମୁଖ୍ୟ ଅତିଥି ଭାବରେ ଆପଣ ଡାକିଛନ୍ତି। ଏ ସାହସକୁ ଧନ୍ୟବାଦ ନ ଦେଇକି ରହିପାରୁନି। ବୋଧେ ଆପଣମାନେ ହୁଇସିଲ ବ୍ଲୋଅର ହେଇଛନ୍ତି ଯେ ଆମ ପାଇଁ ଟ୍ରେଜେରୀ ବେଞ୍ଚ ଯେତିକି ଗୁରୁତ୍ୱପୂର୍ଣ୍ଣ, ବିରୋଧୀ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ଆଜି ମଞ୍ଚ ଉପରେ ଦେଖିଲେ ଯେ କେହି ଭାବିବେ ଯେ ସାମ୍ବାଦିକମାନଙ୍କର ସ୍ଥିତି ପରିସ୍ଥିତି ଯାହା ହେଉନା କାହିଁକି, ସେମାନଙ୍କର ଅବସ୍ଥା ବ୍ୟବସ୍ଥାରେ ପରିବର୍ତ୍ତନ ଆସେ ନାହିଁ। ସେମାନେ ଅଟଳ, ସେମାନେ ସ୍ଥିର। They are giving parity equal to the treasury one, unequal to the principal opposition. ତ ସେଥିପାଇଁ ଅନେକ ଅନେକ ଧନ୍ୟବାଦ।